ଟୋକିଓ ଅଲିମ୍ପିକ୍ସ ରେସଲିଂରେ ଭାରତର ଚମତ୍କାର ପ୍ରଦର୍ଶନ। ସେମିରେ ପହଞ୍ଚିଲେ ରବି ଡାହିଆ ଓ ଦୀପକ ପୁନିଆ। କିଛି ସମୟ ପରେ ରିଙ୍ଗକୁ ଓହ୍ଲାଇବେ ବକ୍ସର ଲଭଲିନା। ଅପରାହ୍ନରେ ମହିଳା ହକି ସେମିଫାଇନାଲରେ ଟିମ୍ ଇଣ୍ଡିଆ ଆର୍ଜେଣ୍ଟିନା ଟକ୍କର। ଦେଶରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 42,625 ପଜିଟିଭ୍ ଚିହ୍ନଟ, 562 ମୃତ। ବର୍ତ୍ତମାନ ସୁଦ୍ଧା 48 କୋଟିରୁ ଅଧିକ ଲୋକଙ୍କୁ ଦିଆଗଲାଣି କୋଭିଡ ଟିକା। ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 1315 ପଜିଟିଭ୍ ଚିହ୍ନଟ। କେବଳ ଖୋର୍ଦ୍ଧା ଜିଲ୍ଲାରୁ ବାହାରିଲେ 413 ଆକ୍ରାନ୍ତ। ଆଉ 66 ଜଣଙ୍କର ଜୀବନ ନେଲା ମହାମାରୀ। ଭକ୍ତଙ୍କ ପାଇଁ ଖୋଲିବ ନା ନାହିଁ ଶ୍ରୀମନ୍ଦିର? ଆଜି ନିଷ୍ପତ୍ତି ନେଇପାରେ ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଖୋଲିଲା କଟକ, କେନ୍ଦ୍ରାପଡ଼ା ଓ କୋରାପୁଟ ଜିଲ୍ଲାର ଧର୍ମାନୁଷ୍ଠାନ। ଖୋଲିବନି ଧବଳେଶ୍ୱର ଓ କୋରାପୁଟର ଗୁପ୍ତେଶ୍ୱର ମନ୍ଦିର। ହିମାଚଳ ପ୍ରଦେଶରେ ପୁଣି ଭୟଙ୍କର ଭୂସ୍ଖଳନ। ସିରମୌର ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଧସିଲା ପାହାଡ଼। ନାହାନକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ବିଚ୍ଛିନ୍ନ। କେହି ମୃତାହତ ନେଇ ମିଳିନି ସୂଚନା। ଭାରତୀୟ ସେୟାର ବଜାରରେ ଉତ୍ସାହ। କାରବାର ଆରମ୍ଭରୁ 54,250 ପଏଣ୍ଟ ସହ ବିଏସ୍ଇ ସେନ୍ସେକ୍ସର ସର୍ବକାଳୀନ ରେକର୍ଡ। ନିଫ୍ଟି ରେକର୍ଡ ବୃଦ୍ଧି ସହ 16,200 ପଏଣ୍ଟ ଉପରେ।